ଗଳ୍ପ ନୀଳ ମାଷ୍ଟରାଣୀ, ଲେଖକ ଗୋଦାବରୀଶ ମହାପାତ୍ର, ବର୍ଣ୍ଣନା ସୁବ୍ରତ ଦାସ। କଥାଟା ସିନା ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁରେ ଶୁଣାଯାଏ। ଏ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନଥାଇ ସବୁଠାରୁ ଆହାର ସଂଗ୍ରହ କରି ଆସେ। ସବୁ ଗାଁରେ ଏକା ପରି ଡାକେ। ଏ ଗାଁର ଗାଈଗୋଠ ସେ ଗାଁର ପଡ଼ିଆକୁ ଚରିବାକୁ ଯାଆନ୍ତି। ଏ ଗାଁର ବୁଲା କୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ବୁଲି ଆସନ୍ତି। କିନ୍ତୁ ଏହି କୁଆ କୁକୁର ଓ ଗାଈଗୋରୁଙ୍କୁ ସେ କଥା କେହି କିଛି କହନ୍ତି ନାହିଁ। ମାତ୍ର ଏଇ ଗାଁର ଲୋକ ଆର ଗାଁକୁ ଗଲେ, ସେ ଗାଁ ପାର ହୋଇ ତୃତୀୟ ଗାଁ ଦାଣ୍ଡରେ ଚାଲିଲେ, କିମ୍ବା ସେ ଗାଁର ଲୋକ ଏ ଗାଁକୁ ଆସିଲେ, ଅଥବା ତିନି ଗାଁର କେହି ଲୋକ ଏକାଠି ଭେଟ ହେଲେ କାହା ମୁହଁରୁ କେତେ କଥା ବାହାରେ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ, ଦୋଷଟା ହେଉଛି ନୀଳ ମାଷ୍ଟରାଣୀର। ନିମାପଡ଼ାର ପାଖ ଆଖ ତିନିଖଣ୍ଡ ଗାଁରେ ଏହିପରି କେତେ କଥା ଚାଲେ। ଏ ନୀଳ ମାଷ୍ଟରାଣୀଟା କିଏ? ସମୟଟା ଖରାଦିନ ରାତି। ଆକାଶ ଧୂମାୟମାନ। ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପହରକୁ ବଳିଯାଇଛି। ଏହି ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି ପଡ଼ି ରହି 22 ବର୍ଷ ବୟସର ଗୋଟେ ଯୁବତୀ କେତେ କଥା ଭାବୁଛି। କିଏ ଦେଖିଲେ ହୁଏତ ଭାବିପାରେ ଯୁବତୀ ଦିନସାରା ପରିଶ୍ରମ କରି ଆସି କ୍ଳାନ୍ତ ହୋଇ ପଡ଼ିଯାଇଛି, ତାର ଚେତା ନାହିଁ, କେବଳ ଶାରୀରିକ ଶ୍ରମ ଫଳରେ ଏକଡ଼ ସେକଡ଼ ଲେଉଟାଉଛି। କିନ୍ତୁ ପ୍ରକୃତରେ ତାହା ନୁହଁ। ତାର ଯେ କ୍ଳାନ୍ତି, ତା ଶାରୀରିକ କ୍ଳାନ୍ତି ସେ କଥା ଆଦୌ ନୁହଁ, ତାହା ହେଉଛି ମାନସିକ କ୍ଳାନ୍ତି। ଗତ 3 ବର୍ଷ ଭିତରେ ସେ ଏପରି ଭାବରେ ମାନସିକ କ୍ଳାନ୍ତି ଭୋଗ କରି ଆସିଛି ଯେ ତାର ଅନ୍ତରାତ୍ମା ସେଥିରେ ଧୋଇ ହୋଇଯାଉଛି। ସେ ଆଖି ବୁଜି ପଡ଼ିଛି ସତ, ଆଖିରେ ତାର ନିଦ ନାହିଁ। ଆଖି ବୁଜି ମଧ୍ୟ ସେ ସବୁ ଦେଖିପାରୁଛି। ତା ମୁଦା ଆଖି ଭିତରେ ଗୋଟେ ବିରାଟ ସଂସାର ଦେଖାଯାଉଛି, କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ସେହି ସଂସାରରେ ରାସ୍ତାଘାଟ ନାହିଁ, କୂଳଥଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ବି ସ୍ଥାନ ନାହିଁ। ସେ ଦେଖୁଛି 10-12 ବର୍ଷ ତଳର ସବୁ ଦୃଶ୍ୟ। ମାନସ ଚକ୍ଷୁରେ ତାହା କେଡ଼େ ସୁନ୍ଦର ଦେଖୁଛି ସେ। ଗୋଟିଏ ବ୍ରାହ୍ମଣ ପରିବାରର ନିରୋଳା କୁଟୀର। ସେହି କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କ ପିତୃଦେବ। ମା 2 ବର୍ଷ ତଳୁ ଚାଲିଯାଇଛି। ମା ଚାଲିଯିବାର ଦୁଃଖ ତାକୁ ଯେତେ ବାଧୁନାହିଁ, ବାଧୁଛି ବାପାଙ୍କୁ। ରାତି ନପାଉଣୁ ଉଠି ବାପା ଗାଁ ମୁଣ୍ଡ ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତା ଭିତରୁ ଆଞ୍ଜୁଳାଏ ସଜଫୁଲ ତୋଳି ଆଣି ଚାଲି ଯାଉଛନ୍ତି ବାହାରକୁ। ଆଉ ସେହି ପିଲା ଦୁଇଟି ଦାଣ୍ଡ ପିଣ୍ଡାରେ ବସି ତାଙ୍କୁ ଅପେକ୍ଷା କରି ରହୁଛନ୍ତି। ବାପା ଫେରି ଆସୁଛନ୍ତି ବେଳ ପହରକୁ। ଘରେ ପୁଣି ଆନନ୍ଦର କୋଳାହଳ ପଡ଼ିଯାଉଛି। ବାପା ସେମାନଙ୍କୁ କ୍ଷଣେ ବୁକୁ ତଳେ ଜାକି ଧରି ସେମାନେ ନ ଜାଣିଲା ପରି ଆଖିରୁ ଲୁହ ପୋଛି ଘର ଓଳେଇ ଚୁଲି ଜାଳି ରୋଷେଇ ସାରି ଦିଅଙ୍କ ଘରେ ପୂଜାରେ ବସୁଛନ୍ତି। ଦିଅଙ୍କ ଘରେ ପୂଜା କରିବାକୁ ବସି ସେ ଠାକୁରଙ୍କୁ କେତେ ଯେ କ'ଣ କହୁଛନ୍ତି, ହେଲେ ପିଲାମାନେ କିଛି ବୁଝିପାରୁନାହାନ୍ତି। ଯୁବତୀ ପୁଣି କଡ଼ ଲେଉଟାଉଛି। ଆଖି ଫିଟାଇ ଦେଖୁଛି ସେ ଘରେ କେହି ନାହାନ୍ତି। ତାପରେ ପୁଣି ଆଖି ବୁଜୁଛି। ପୁଣି ସେ ଦେଖୁଛି ସେ ଅତୀତର ଚିତ୍ର। ସେଇ ଯେଉଁ ମାତୃହୀନ ଦୁଇଟି ସନ୍ତାନ, ସେ ଭିତରେ ସାନଟି ହେଉଛି ଭାଇ, ଭଉଣୀ 8-10 ବର୍ଷର। ଭାଇ ଭଉଣୀ ଦୁହେଁ ଗାଁ ଚାଟଶାଳୀକୁ ଯାଇ ପାଠ ପଢ଼ୁଛନ୍ତି। ଧୂଳି ଧୂସର ହୋଇ ବହି ସିଲଟ ହାତରେ ଧରି ଘରକୁ ଫେରିଲା ବେଳେ ମାତୃଶୂନ୍ୟ ସେହି କୁଟୀରରେ ପିତାଙ୍କର ସ୍ନେହ ଆଦର ପାଇ ହସ ଖେଳରେ ସମୟ କଟିଯାଉଛି। ଯୁବତୀ ପୁଣି କଡ଼ ଲେଉଟାଇ ସେହିପରି ମାନସ ଚକ୍ଷୁରେ ଦେଖିଲା। ଝିଅର ବୟସ ହେଲା। ବାପା ବର ଖୋଜି ଆଣିଲେ। ଦୁଆର ମୁହଁରେ ବେଦୀରେ ବସି ସମଗ୍ର ଶରୀରକୁ ନୂଆ ଲୁଗାରେ ଘୋଡ଼ାଇ ହୋଇ ସେ ପୁରୋହିତର ମନ୍ତ୍ରଗାନ ଭିତରେ କାହାର ପାଣି ଗ୍ରହଣ କଲା। ଏକଥା ଦେଖି ଅର୍ଦ୍ଧ ସୁଷୁପ୍ତ ଅବସ୍ଥାରେ ତାର ସେଇ ଦେହଟା ଥରି ଉଠିଲା। ତାର ଲୋମମୂଳ କମ୍ପି ଉଠିଲା। ସେ ଉଠି ବସି ପଡ଼ିବାକୁ ଚେଷ୍ଟା କରି ପୁଣି ସେଇ ମଇଳା ଲୁଗା ଭିତରେ ମୁଣ୍ଡ ଗୁଞ୍ଜି ପଡ଼ି ରହିଲା। ଏହାପରେ ଦେଖିଲା ସବୁ ଶେଷ। ବିବାହର 6 ମାସ ପରେ ଏଇ ମାତୃଶୂନ୍ୟ କୁଟୀର ଭିତରେ ମାତୃହୀନା କିଶୋରୀର ନିରାଭରଣା ଅଙ୍ଗସୌଷ୍ଠବ ସକାଳେ ଝଡ଼ି ପଡ଼ିଥିବା ଗଙ୍ଗଶିଉଳି ଫୁଲ ପରି ଝଡ଼ି ପଡ଼ିଲା। ତାକୁ କିଏ ବା ଆଉ ଗୋଟାଇ ନେଇ ଦେବତାଙ୍କ ମସ୍ତକରେ ଦେବ? ସମାଜରେ ସେ ବିଧାନ ନାହିଁ। ଏ ଦୃଶ୍ୟ ଦେଖୁ ଦେଖୁ ଯୁବତୀର ଦୁଇ ଆଖିରୁ ଦୁଇ ଟୋପା ନିର୍ମଳ ଲୁହ ଝରିପଡ଼ି ସେ ମଇଳା ଲୁଗା ଭିତରେ କୁଆଡ଼େ ମିଶିଗଲା। ସେତିକିବେଳେ ତା ମୁହଁରୁ ଅଜାଣତରେ ପଦେ ବାହାରି ପଡ଼ିଲା, ବୋଉଲୋ। ବୋଉ ସେଠାରେ ନଥିଲା, ସେ ତ ଚାଲି ଯାଇଥିଲା ବହୁତ ଦିନ ତଳୁ। ବାପା ବି ଚାଲି ଯାଇଥିଲେ। ସେ ଦେଖିଲା ସେଇ କୁଡ଼ିଆ ଭିତରେ ସେଇ ନିରାଭରଣା ଝିଅଟିକୁ। ବାପା ତାର ପାଠ ପଢ଼ାଇବାରେ ଲାଗିଛନ୍ତି। ସେ ସିଲେଇ ଶିଖିଲା, ସେ ବହି ପଢ଼ି ଜାଣିଲା, ସେ ଲେଖିପାରିଲା, ସେ ହିସାବପତ୍ର ରଖିପାରିଲା। ଏହିପରି ସମୟରେ ନାରୀ ଆନ୍ଦୋଳନର ଏକ ନୂଆ ଯୁଗ ସେ ଅଞ୍ଚଳରେ ଖେଳିଗଲା। ସେହି ଜୁଆରରେ ତାର ବାପା ଭାସିଯାଇ ପାଖ ଗାଁ ପ୍ରାଇମେରୀ ସ୍କୁଲରେ ଝିଅକୁ ଲଗାଇଦେଲେ। ତେଣିକି ତାର ନାଁ ହେଲା ନୀଳ ମାଷ୍ଟରାଣୀ। ଯୁବତୀ ମଇଳା ଲୁଗା ଭିତରୁ ମୁହଁ ଟେକି ଦେଖିଲା, ନୀଳ ମାଷ୍ଟରାଣୀ ମଧ୍ୟ ତାକୁ ଆଉ ଦେଖାଯାଉ ନାହିଁ। ବାପା ଚାଲି ଯାଇଛନ୍ତି, ଯେଉଁଠାକୁ ଗଲେ ଆଉ କେହି ଫେରନ୍ତିନି ସେଠାକୁ। ଭାଇ ଚାଲିଯାଇଛି ପାଖରୁ ବହୁତ ଦୂରକୁ। ତାହେଲେ ନୀଳ ମାଷ୍ଟରାଣୀ ଗଲା କୁଆଡ଼େ? ତିନି ଖଣ୍ଡି ଗାଁ ଭିତରୁ ମଝି ଗାଁରେ ନୀଳ ମାଷ୍ଟରାଣୀ ମାଷ୍ଟରାଣୀ ହୋଇ ରହିଲା। ତାକୁ ବୁଢ଼ାମାନେ ନିନ୍ଦା କଲେ, ଯୁବକମାନେ ପ୍ରଶଂସା କଲେ, ଛାତ୍ର ଓ ଛାତ୍ରୀମାନେ ମା ପରି ଦେଖିଲେ। ନୀଳ ମାଷ୍ଟରାଣୀ ଏ ଗାଁରେ ପାଠ ପଢ଼ାଇ ସେ ଗାଁରେ ତାର ସେଇ ପିତୃମାତୃହୀନ କୁଡ଼ିଆ ଭିତରକୁ ଫେରିଯାଇ ସ୍ନେହର ଭାଇକୁ ମଣିଷ କରିବାରେ ଲାଗିଲା। ଯୁବତୀ ଏଥର ଛଟପଟ ହୋଇ ମୁହଁ ମାଡ଼ି ଅତି ବିଚିତ୍ର ଦୃଶ୍ୟ ସବୁ ଦେଖିଲା। ଯେଉଁ ଗାଁରେ ନୀଳ ମାଷ୍ଟରାଣୀ ପିଲାଙ୍କୁ ପାଠ ପଢ଼ାଉଛି, ସେହି ଗାଁର କେତେକ ଯୁବକଙ୍କ ଉଦ୍ୟମରେ ଗୋଟିଏ ଯାତ୍ରା ଦଳ ବାହାରିଲା। ରାମଲୀଳା, କୃଷ୍ଣଲୀଳା ଓ ଭରତ ଲୀଳା, ଏହିପରି କେତେ ଲୀଳା ଶିଖିଲେ। ସେହି ଲୀଳା ଭିତରେ ନୀଳ ମାଷ୍ଟରାଣୀର ଜୀବନ ଲୀଳା ମଧ୍ୟ ଆରମ୍ଭ ହେଲା। ଭରତ ଲୀଳାରେ ଯେ ଅର୍ଜୁନ ହେଲା, ସେ ହେଉଛି ଦୁଇଟି ଗାଁର ସେବାୟତ ମଦନ ସେଠୀ, ଯାହାର କି ତୃତୀୟ ଗାଁରେ ଘର। ମଦନା ଲାଖବିନ୍ଧା ଲୀଳାରେ ଅର୍ଜୁନ ହୋଇ ଯେତେବେଳେ ଦ୍ରୌପଦୀ ସ୍ୱୟଂବରରେ ମାଛ ଆଖିକୁ ଶର ବାନ୍ଧିଲା, ସେହି ଶର ଯାଇ ହୃଦୟ ଚକ୍ର ତଳେ ତଳେ ଅତି ଗୋପନରେ ନୀଳ ମାଷ୍ଟରାଣୀର ଆଖିରେ ବାଜିଲା। ମାନସ ଚକ୍ଷୁରେ ଏ ଦୃଶ୍ୟ ଦେଖି ସେହି ଯୁବତୀ ସେହିପରି ମୁହଁ ପୋତି ବଡ଼ ଛଟପଟ ହେଲା। ଦେଖିଲା ମଦନା ସେଠିର ଶର ନୀଳ ମାଷ୍ଟରାଣୀଙ୍କୁ ଅନ୍ଧ କରିଦେଲା। ନୀଳ ମାଷ୍ଟରାଣୀ ଆଖି ଥାଇ ଅନ୍ଧ ହୋଇ ଦ୍ରୌପଦୀ ବେଶରେ ତା ସଙ୍ଗେ ସଙ୍ଗେ ଚାଲିଲା। ତାର ଶିକ୍ଷକତା ଗଲା, ତାର ଭାତୃସ୍ନେହ ଗଲା, ତାର ସମାଜ ବନ୍ଧନ ଗଲା। ସେ ଲୋକ ଅପବାଦରୁ ତରିଲା ନାହିଁ, ସମାଜର ବନ୍ଧନକୁ ମାନିଲା ନାହିଁ, ଗାଁବାଲାଙ୍କ କଥା ଶୁଣିଲା ନାହିଁ। ନିଜର ପିତୃପିତାମହଙ୍କ କୁଟୀର ଛାଡ଼ି ସମାଜର ସକଳ ମମତା ହରାଇ ଚାଲିଗଲା ମଦନା ସାଙ୍ଗରେ। ଉଫ୍, କି ଦାରୁଣ ଦୃଶ୍ୟ! ମାସ ଦୁଇଟା ନୀଳମାଷ୍ଟରାଣୀ ମଦନା ଘରେ ବୋହୂ ହୋଇ ରହିଲା। ତାପରେ ଆସିଲା ଭୀଷଣ ପରିସ୍ଥିତି। ନାଟ ଆଖଡ଼ା ଭାଙ୍ଗିଗଲା, ଅର୍ଜୁନଙ୍କ ଲାଖବିନ୍ଧା ସରିଗଲା, ନୀଳ ମାଷ୍ଟରାଣୀର ଦ୍ରୌପଦୀ ବେଶ କୁଆଡ଼େ ଲୁଚିଗଲା। ମଦନା ଖାଇଲା ମଦ, ନୀଳ ମାଷ୍ଟରାଣୀ ମନା କଲା। ତାପରେ ଝଗଡ଼ା, ତାପରେ ଅଭାବ, ତାପରେ ଲୁଗା ବୁଜୁଳା କାନ୍ଧରେ ପକାଇ ନୀଳ ମାଷ୍ଟରାଣୀ ଚାଲିଲା ଧୋବଣୀ ବେଶରେ ପୋଖରୀ ତୁଟକୁ। ଲଜ୍ଜା ଅପମାନ ତା ମୁଣ୍ଡ ଉପରେ ଏତେ ଭାର ଦେଲା ଯେ ପିଠିରେ ମଇଳା ଲୁଗା ଭାର ନଥାଇ ମଧ୍ୟ ସେ ସବୁବେଳେ ମୁଣ୍ଡ ପୋତି ରହିଲା। ଯୁବତୀ ଏତିକିବେଳେ ମଇଳା ଲୁଗା ଭିତରୁ ମୁହଁ ଟେକି କାତର ଭାବରେ କାହାର ଆଶ୍ରୟ ନେବ ବିଚାରି ଉଠି ବସି ଦେଖେ ତ ସେ ହେଉଛି ସେହି ଅତୀତର ନୀଳ ମାଷ୍ଟରାଣୀ। ସେ ହେଉଛି ଆର ଗାଁର ମାତୃହୀନ ଦୁଇଟି ଶିଶୁ ଭିତରୁ ଗୋଟିଏ, ଯିଏକି ଖୁବ୍ ଦୂରକୁ ଚାଲିଯାଇଛି। ସେହି ପୂର୍ବର ନୀଳ ମାଷ୍ଟରାଣୀ ଓ ଏବେର ନୀଳ ଧୋବଣୀ ମଇଳା ଲୁଗା ଭିତରେ ପଡ଼ି ରହି କ'ଣ ଭାବୁ ଭାବୁ ବେଳ ବୁଡ଼ି ରାତି ହେଇଗଲା। ରାତି ଦୁଇ ପହରକୁ ଗଡ଼ିଲା ପରେ ପଡ଼ିଶା ଘରେ ପାଟିତୁଣ୍ଡ ଶୁଭିଲା। ନୀଳଧୋବଣୀ ପାଗଳୀ ପରି ଦୁଆର ଫିଟାଇ ପଡ଼ିଶା ଘର ଆଗରେ ପଶି କହି ପକାଇଲା, ଯାହା ଆଣିଛ ଦିଅ ମୋତେ ଚାଖିବାକୁ। ମୋ ଭାଇର ପରା ଭୋଜି ଘର। ମୁଁ ସେଠି ଥିଲେ ପରା ତୁମକୁ ଦେଇଥାନ୍ତି ଭୋଜି, ତୁମକୁ ଦେଇଥାନ୍ତି ଅଇଁଠା ଭାତ ତରକାରୀ। ମୋତେ ତୁମେ ଏବେ ଦେବନି? ପଡ଼ିଶା ଘରର ବୋହୂଏ ମୁଣ୍ଡ ପୋତି ରହି ଭାବିଲେ, ନୀଳ ମାଷ୍ଟରାଣୀ ଆହୁରି କ'ଣ ଏଯାଏଁ ଧୋବଣୀ ହୋଇନାହିଁ? ସେ ଦିନ ଗଲା। ଭାଇର ଭୋଜି ଘର କଥା ଭାବି ନୀଳ ମାଷ୍ଟରାଣୀ ତା ଆରଦିନ ତୋଠକୁ ଗଲା ନାହିଁ। ଭାଉଜର ବଉଳପାଟ ପଡ଼ିଶା ଘରର ବୋହୂ କାଚିକରି ଦେବାକୁ ଆଣିଥିଲା। ନୀଳ ମାଷ୍ଟରାଣୀ କାକୁତି ମିନତି ହୋଇ କହିଲା, ମୋତେ ଦିଅ, ମୁଁ କାଚି ଦେବି, ମୁଁ କାଚି ଦେବି ଲୋ, କାଚି ଦେବି। ମୋ ଭାଉଜର ବଉଳପାଟ ମୋତେ ଦିଅ, ମୁଁ ଧୋଇ ଆଣିବି। ସେଇଆ ହେଲା। ନୀଳ ମାଷ୍ଟରାଣୀ ବଉଳପାଟକୁ ଧୋଇ ଆଣି ଆଉ ପଡ଼ିଶା ଘରକୁ ଫେରାଇଲା ନାହିଁ। ତାଗିଦ ଆସିଲା ଆର ଗାଁରୁ, ବଉଳପାଟ ଫେରାଇଲେ ତେଣେ ସେ ଘରେ ଶୁଭ କାର୍ଯ୍ୟ ବଢ଼ିବ। କିନ୍ତୁ ଫେରାଇବ କିଏ? ତାହା ଯେ ନୀଳ ମାଷ୍ଟରାଣୀ ହାତରେ। ଶୁଣାଗଲା ନୀଳ ମାଷ୍ଟରାଣୀ କୁଆଡ଼େ କହୁଛି, ଭାଇ ନ ଆସିଲେ ଫେରାଇବ ନାହିଁ। ଭାଇ ଆସିବ? ଭାଇ ଆସିବ ଧୋବା ଘରକୁ ନାନୀ ବୋଲି ସମ୍ବୋଧନ କରିବାକୁ? କଥାଟା ଅସମ୍ଭବ ହୋଇଉଠିଲା ତିନି ଖଣ୍ଡ ଗାଁରେ, ଯେଉଁ ଗାଁରେ ନୀଳ ମାଷ୍ଟରାଣୀ ଜନ୍ମ ହୋଇଥିଲା, ଯେଉଁ ଗାଁରେ ସେ ମାଷ୍ଟରାଣୀ ହୋଇଥିଲା, ଆଉ ଶେଷରେ ଯେଉଁ ଗାଁରେ ଧୋବଣୀ ହୋଇ ସେ ଦୁଇ ଗାଁର ମଇଳା ଲୁଗା ସଫା କଲା। ସବୁଆଡ଼େ ଚହଳ ପଡ଼ିଗଲା। ତେଣେ ଭାଇ ଘରେ ବସି ଭାବିଲା, ଯିଏ ଥିଲା ନାନୀ, ତା ପାଖକୁ ଯିବ କି ନାହିଁ? ରାତି ହେଲା ପରେ ଯିବ କି ନାହିଁ, ଯିବ କି ନାହିଁ ଭାବି ଭାବି ଭାଇ କେତେବେଳେ ଯେ ଆସି ଭଉଣୀ ପାଖରେ ପହଞ୍ଚି ଯାଇଛି, ସେ ସମୟ ଜ୍ଞାନ ତାର ନାହିଁ। ଡାକିଲା, ନାନୀ। ସେତିକି ବେଳେ ଚଉତା ହୋଇଥିବା ବଉଳପାଟ ଖଣ୍ଡି ହାତରେ ଧରି ଅଲୁଳାୟିତ କେଶା, ବିବ୍ରତ ବଦନା, ଅଶ୍ରୁମୁଖୀ ନୀଳ ମାଷ୍ଟରାଣୀ ଭାଇକୁ ଅନ୍ଧାରରେ ଜାକି ପକାଇ କହିଲା, ପାଗଳଟା, ମୁଁ ଚାଲି ଆସିଲି ବୋଲି ତୁ ଚାଲି ଆସିଲୁ? ଲୋକେ ବୋଲିବେ କ'ଣ? ତୁ ମଧ୍ୟ କୂଳରେ କ'ଣ କଳଙ୍କ ଲଗାଇବୁ? ଫେରିଯା, ଫେରିଯା, ତୁ ଯେତେ ଶୀଘ୍ର ପାରୁଛୁ ଏ ଧୋବା ସାହି ଛାଡ଼ି ଚାଲିଯା ତୋ ଘରକୁ। ଭାଇ ଫେରିଗଲା ଆଉ ନିଜ ଘରେ ପହଞ୍ଚି ଆଲୁଅରେ ଯାହା ଦେଖିଲା ତା ଆଖି ଅଶ୍ରୁଳ ହୋଇଗଲା। କାହାର ଲୁହ ତା ହାତରେ ଲାଗିଛି, କାହା ସ୍ନେହର ସ୍ପର୍ଶ ତାକୁ ବିଚଳିତ କରି ପକାଉଛି, କାହାର ଅନୁତାପ ବାଣୀ ତା ପ୍ରାଣକୁ ମନ୍ଥି ପକାଉଛି। ବଉଳପାଟ ଭାଇ ହାତରେ ଦେଖିଲା ପରେ ସମସ୍ତେ ଆବାକ ହୋଇ ଚାହିଁଥିଲେ। ଆମ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।